ଥରେ ପେଟରେ ଚର୍ବି ଜମିଲେ ଜଣେ ଯୁବତୀ ନିଶ୍ଚିତ ନିଜ ପାଇଁ ସମସ୍ୟାକୁ ଡାକୁଛି। ଏହା ଆସିବ। କେତେ ଶୀଘ୍ର ବା ବିଳମ୍ବରେ ଆସିବ, ତାହା ବିଭିନ୍ନ ଜେନେଟିକ୍ ଏବଂ ଜୀବନର ଅନ୍ୟାନ୍ୟ ଦିଗ ଉପରେ ନିର୍ଭର କରେ। ଯଦି ପିଲା ଜନ୍ମ ନ କରି ଜଣେ ମହିଳାଙ୍କ ପ୍ରଜନନ ସ୍ୱାସ୍ଥ୍ୟକୁ ବଜାୟ ରଖିବାକୁ ହେବ, ତେବେ କିଛି ଜିନିଷ କରିବା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କ ଶାରୀରିକ କାର୍ଯ୍ୟକଳାପ, ଏପରିକି ଯଦି ସେମାନେ ବ୍ୟାୟାମ କରନ୍ତି, ଏହା ଅଧା ଏକ ଘଣ୍ଟା ସକାଳେ, ବାକି ପୂରା ସମୟ ବସି ବସି ଯାଉଛି। ସେଥିପାଇଁ ଦେହର ସେହି ଭାଗରେ ପର୍ଯ୍ୟାପ୍ତ ଏକ୍ସରସାଇଜ ହେଉନି। ତା ଗୋଟେ କାରଣ। ଆଉ ଗୋଟେ କଥା ହେଲା, ପିଲା ଜନ୍ମ କରାହେଉନି। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ନିଶ୍ଚିତ ଭାବରେ ହଠ ଯୋଗ କରିବା ଆବଶ୍ୟକ। ଯଦି କେବଳ ଜିମ୍ କରୁଛନ୍ତି ଏବଂ ମାଂସପେଶୀ ବଢ଼ାଇ ସୁସ୍ଥ ଦେଖାଯାଉଛନ୍ତି, ତାହା ଯଥେଷ୍ଟ ନୁହେଁ। 12 ବର୍ଷ ବୟସରୁ ଯଦି ଜଣେ ବାଳିକା ହଠଯୋଗ ଆରମ୍ଭ କରେ, ସେମାନେ ଏହି ପ୍ରକ୍ରିୟା ଦେଇ ଅନାୟାସରେ ଯିବେ।